ଆପଣ କାଲି ଜଗା ସାଙ୍ଗରେ ଦେଖା କଲେ?
ହୁଁ, ତା ସାଙ୍ଗରେ ମୋର ଦେଖା ହେଇଥିଲା।
କ୍ଷମା କରିବେ ସତ୍ୟ ବାବୁ, ମୁଁ ଏମିତି କହୁଛି ବୋଲି ଆପଣ ମୋତେ ଖରାପ ଭାବିବେନି। ଆପଣ ମିଛ କଥା କହୁଛନ୍ତି। ଆପଣ ଜଗା ସାଙ୍ଗରେ ଦେଖା ନ କରି ରାଧିକା ମ୍ୟାଡ଼ାମଙ୍କ ସାଙ୍ଗରେ ବୁଲିବାକୁ ଯାଇଥିଲେ।
ଇଏ କ'ଣ ଝୁମୁରି, ତମେ ମୋ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛ? ଆଉ ତା ଛଡ଼ା ମୁଁ ମିଛ କ'ଣ ପାଇଁ କହିବି? କାଲି ମୁଁ ଜଗାକୁ ହିଁ ଦେଖା କରିବାକୁ ଯାଇଥିଲି, ଆଉ ଯୋଗକୁ ରାଧିକା ମୁଁ ପିଛା କରି କରି ସେଠି ଯାଇ ପହଞ୍ଚି ଯାଇଥିଲେ। ଆଉ ତମେ କ'ଣ କହୁଛ ନା ମୁଁ ମିଛ କହୁଛି?
ହେ ଭଗବାନ, ଆପଣ କ'ଣ କହୁଛନ୍ତି? ରାଧିକା ମ୍ୟାଡ଼ାମ ଆପଣଙ୍କୁ ପିଛା କରି ସେଠି ଯାଇ ପହଞ୍ଚି ଯାଇଥିଲେ?
ମୋ ଭାଗ୍ୟ ଭଲ ଯେ ରାଧିକା ସେଠି ଜଗାକୁ ଦେଖିପାରିଲେନି, ତା ନହେଲେ କ'ଣ ଯେ ହେଇଥାନ୍ତା ସେ କଥା ଭଗବାନଙ୍କୁ ହିଁ ଜଣା। ଆରେ ମୁଁ ତ ଏକଦମ ଅଳ୍ପକେ ରକ୍ଷା ପାଇଗଲି। ରାଧିକା ଜଗା ସାମ୍ନାକୁ ଯାଇକି ବି ଜଗାକୁ ଦେଖିପାରିଲେନି। ମୁଁ ତ ବହୁତ ବଡ଼ ଅନର୍ଥରୁ ରକ୍ଷା ପାଇଗଲି।
ମୁଁ କିନ୍ତୁ ସାତ୍ୱିକ ବାବୁ ଏବେ ଖାଲି ଜଗା ବିଷୟରେ ଜାଣିବାକୁ ଚାହୁଁଛି। ସେ କେମିତି ଅଛି? ସେ କିଛି ଖିଆପିଆ କଲାନି ନା ନାହିଁ? ଆପଣ କିଛି ଉତ୍ତର କାହିଁ ଦଉନାହାନ୍ତି?
ନାଇଁ, ସେ କିଛି ଖାଉନି କି ପିଉନି।
ଆଉ ଆପଣ ମୋତେ ଏ କଥା ଜଣାଇବା ପାଇଁ ଆଦୌ ଜରୁରୀ ଭାବିଲେନି। ହଁ, ଆପଣ ବି ଜଗା କଥା କାହିଁ ଚିନ୍ତା କରିବେ? ଆପଣଙ୍କ କାମ ତ ସରିଗଲାଣି ନା, ଆଉ ମତଲବ ସରିଲା ପରେ କିଏ କାହାର? ଏବେ ଆପଣ ଜଗା କଥା ଆଉ କାହିଁ ପରବାହ କରିବେ?
ଏମିତିରେ ଦେଖିବାକୁ ଗଲେ ମୋର ତା ପାଇଁ ଆଦୌ ପରବାଇ କରିବା କଥା ନୁହେଁ। ସେ ମୋ ସ୍ତ୍ରୀଙ୍କ ବିଷୟରେ ଯେଉଁ ପ୍ରକାରର ଅଭଦ୍ରାମିରେ କଥାବାର୍ତ୍ତା କରୁଛି, ମୋର ତ ଖାଲି ଇଚ୍ଛା ହେଉଛି ଯେ ତାକୁ ଜୀବନରୁ ମାରିଦିଅନ୍ତି କି।
ଆପଣ ଭଲ ଭାବରେ ଜାଣିଛନ୍ତି ସାତ୍ୱିକ ବାବୁ, ଜଗା ବି ପୁରା କ୍ରୋଧରେ ଅଛି। ସେ ଆମ ସମସ୍ତଙ୍କ ଉପରେ ପୁରା ବିଗିଡ଼ିକି ଅଛି। ହେଲେ ମତେ ବିଶ୍ୱାସ କରନ୍ତୁ ସାତ୍ୱିକ ବାବୁ, ଜଗା ଆଦୌ ଖରାପ ମଣିଷ ନୁହଁ। ସେ ରାଧିକା ମ୍ୟାଡ଼ାମ ପାଇଁ ବହୁତ କିଛି କରିଛି, ତାଙ୍କୁ ଗୁଡ଼ାଏ ସାହାଯ୍ୟ କରିଛି, ତାଙ୍କୁ ଏତେ ଦିନ ଧରି ବଞ୍ଚେଇକି ରଖିଥିଲା, ଆଉ ତାଙ୍କ ବିପଦ ସମୟରେ ସେ ହିଁ ତାଙ୍କ ସାହାରା ହେଇଥିଲା।
ନାଇଁ ଝୁମୁରି, ତମେ ସେସବୁ କଥା ମୋତେ ଶୁଣାଅନି। ଜଗା ରାଧିକାଙ୍କ ପାଇଁ ଯାହା କିଛି ବି କରିଥିଲା ନିଜ ସ୍ୱାର୍ଥ ପାଇଁ ହିଁ କରିଥିଲା। ସେ ରାଧିକାଙ୍କୁ ପୁରା ସଉଦା କରିଦେଇଥିଲା।
ହଁ ହଁ, ମୁଁ ମାନୁଛି ଯେ ଜଗା ସଉଦା କରିଥିଲା, ହେଲେ ସାତ୍ୱିକ ବାବୁ ସେ ତାର ଦାମ ନେଲାନି, କାହିଁକି ନା ଜଗା ନିଜେ ନିଜର ଭୁଲ ବୁଝିପାରିଥିଲା।
ବେକାର କଥା। ଜଗା ଯଦି ସତରେ ନିଜ ଭୁଲ ବୁଝିପାରିଥିଲା ତାହେଲେ ସେ ରାଧିକାଙ୍କୁ ସବୁ ସତ କଥା କହିଦେଇଥାନ୍ତା। ଏମିତି ଧୋକା ଦେଇ ରାଧିକାଙ୍କୁ ବାହା ହେବା ପାଇଁ ରାଜି ହେଇନଥାନ୍ତା। ଧୋକାବାଜ କୋଉଠିକାର।
ଆପଣ ତାମାନେ ସେଇ କଥା ପାଇଁ ଜଗାଠୁ ପ୍ରତିଶୋଧ ନେଉଛନ୍ତି, ସେଇଥିପାଇଁ ଆପଣ ଜଗା ଉପରେ ଦାଉ ସାଧୁଛନ୍ତି?
ନା ଝୁମୁରି, ନା ମୁଁ ଜଗା ଉପରେ ପ୍ରତିଶୋଧ ନେଉଛି ନା ତା ଉପରେ ଦାଉ ସାଧୁଛି। ହେଲେ ଜଗା ଯାହା କିଛି ବି କରିଥିଲା ଭୁଲ କରିଥିଲା, ଆଉ ଏବେ ଯାହା କିଛି ବି କରୁଛି ଭୁଲ ହିଁ କରୁଛି।
ମୁଁ ଠିକ କି ଭୁଲ କିଛି ବି ଜାଣିନି ସାତ୍ୱିକ ବାବୁ। ମତେ ଜଗା ପାଇଁ ବହୁତ ଚିନ୍ତା ହଉଛି। ମତେ ଦୟା କରନ୍ତୁ ସାତ୍ୱିକ ବାବୁ, ମୁଁ ଖାଲି ଥରୁଟି ଜଗାକୁ ଦେଖା କରିବାକୁ ଚାହୁଁଛି। ହଁ, ଆପଣ ଦୟାକରି ମତେ ଟିକେ ଜଗା ପାଖକୁ ନେଇଯାଆନ୍ତୁ। ମୁଁ ଥରୁଟି ଖାଲି ତାକୁ ଦେଖିବାକୁ ଚାହୁଁଛି, ଆଉ ତାକୁ ମନେଇ ବୁଝେଇ ଖୁଆଇ ଦେବାକୁ ଚାହୁଁଛି, ବାସ୍।
ମତେ କ୍ଷମା କରିବ ଝୁମୁରି, ମୁଁ ତମକୁ ଜଗା ପାଖକୁ ମୋ ସାଙ୍ଗରେ ନେଇପାରିବିନି।
କଣ କରୁଛୁ? ଦେଖାଯାଉନି ତତେ?
ବଜ୍ଜାତ ସ୍ତ୍ରୀ ଲୋକ, ତୁ ମୋ ଦେହରେ ଗରମ ଚା ଢାଳି ମତେ ପୋଡ଼ି ଦେବାକୁ ଚେଷ୍ଟା କରୁଥିଲୁ। ତୋର ଏତେ ସାହସ!
ତୋ ହାତରେ ଗରମ ଚାହା ପଡ଼ିଗଲା ଯେ ତତେ ଖୁବ୍ ଜୋରରେ ପୋଡ଼ିଲା ନା? ପାଟିରୁ ଆ ଆ ବାହାରିଗଲା ନା? ତୁ ଟିକେ ରାଧିକା ଗର୍ଭରେ ବଢୁଥିବା ପିଲା କଥା ଚିନ୍ତା କର ପଦ୍ମା, ଯାହାକୁ ତୁ ଏ ଦୁନିଆକୁ ଆସିବା ଆଗରୁ ମାରିଦେବାକୁ ଚେଷ୍ଟା କରୁଛୁ। ଆରେ ଜମିଦାର ବାବୁ ତ ପୁରୁଷ ଲୋକ, ମମତା କ'ଣ ତାଙ୍କୁ ତିଳେ ମାତ୍ର ଜଣା ନାହିଁ। ସେଇଥିପାଇଁ ତ ସେ ଗୋଟେ ପିଲାର ଜୀବନ ବି ନେଇଯାଇଥିଲେ। ହେଲେ ତୁ ତ ଜଣେ ନାରୀ ନା, ଆଉ ତୁ ବି ଗୋଟେ ମା ନା, ତୋ ହୃଦୟ ଏମିତି କଠୋର କେମିତି ହେଇଗଲା? ତୁ ଏତେ ନିର୍ଦ୍ଦୟୀ ହେଲୁ ଯେ ଗୋଟେ ମା ପେଟରେ ବଢୁଥିବା ଗୋଟେ ନିରୀହ ପିଲାକୁ ଜୀବନରୁ ମାରିଦେବାକୁ ଚେଷ୍ଟା କଲୁ। ତୋ ବିବେକ ତତେ ଟିକେ ଧିକ୍କାର କରୁନି? ଛି!
ଦେଖ ବୈଶାଳୀ, ତୁ ନିଜ ଔକାତରେ ରହ। ତୋର ବାଜେ କଥା ତୋ ପାଖରେ ରଖ। ମୁଁ ତୋର ଭାଷଣ ଶୁଣିବାର ନାହିଁ।
ପଦ୍ମା, ତୁ କେମିତି ଭୁଲି ଯାଉଛୁ ଯେ ଏ ପରିବାର ଉପରେ ଗୋଟେ ମାର ଅଭିଶାପ ପଡ଼ିଥିଲା, ଆଉ ଯୋଉ ଅଭିଶାପରୁ ଆମମାନେ କେତେ କଷ୍ଟରୁ ମୁକୁଳିଛେ। ତୋର ଯଦି ଭଲ ଦଶା ଅଛି ତାହେଲେ ତୁ ମୋର ସବୁ କଥା କାନ ଖୋଲିକିରି ଶୁଣୁ। ତୁ ଏମିତି କିଛି ବି କରନି ଯାହାଦ୍ୱାରା ଆଉ ଗୋଟେ ମାର ଅଭିଶାପ ଏ ପରିବାର ଉପରେ ପଡ଼ିବ। ଆଉ ଏମିତି ଯଦି ଆଉ ଥରେ ହୁଏ, ଏ ବଳିୟାର ସିଂ ପରିବାରର ଚିହ୍ନ ବର୍ଣ୍ଣ ଏ ଦୁନିଆରୁ ଲିଭିଯିବ।
ଆମ ବଳିୟାର ସିଂ ପରିବାରର ଚିହ୍ନ ବର୍ଣ୍ଣ ଏ ଦୁନିଆରୁ ଲିଭେଇବା ଲୋକ ହଉଛୁ ତୁ ବୈଶାଳୀ, କେବଳ ତୁ। ତୋର କଟୁ ଜିଭରେ ଆଜି ଯଦି ନିଆଁ ଲଗେଇକି ପୋଡ଼ି ନ ଦେଇଛି, ମୋ ନାଁ ପଦ୍ମଜା ବଳିୟାର ସିଂ ନୁହେଁ। ସେ ରାଧିକା ଛୁଆ ସାଙ୍ଗରେ ତତେ ବି ମାରିଦେବି। ଚାଲ ମୋ ସାଙ୍ଗରେ ଚାଲ।
ପଦ୍ମା,
ବାह ମା ବାହ, ଆପଣ ସତରେ କି ଡ୍ରାମା କରୁନାହାନ୍ତି? ଡ୍ରାମା କ'ଣ ମା, ମତେ ତ ଲାଗୁଛି ମୁଁ ଯେମିତି ସିନେମା ଦେଖୁଛି, ସିନେମା। ପରଦା ପଛରେ ଗୋଟେ ରୂପ ଆଉ ଦର୍ଶକମାନଙ୍କ ଆଗରେ ଆଉ ଏକ ଅନ୍ୟ ରୂପ। ହେଲେ ମା, don't mind, ଏବେ ପରଦା ହଟି ଯାଇଛି ଆଉ ଆପଣଙ୍କର ଅସଲ ରୂପ ମୋ ସାମ୍ନାକୁ ଆସିଯାଇଛି। ଆପଣଙ୍କ ଉପରେ ନା ମୋର ମୂଳରୁ ସନ୍ଦେହ ଥିଲା ଯେ ରାଧିକା ଉପରେ ଆପଣଙ୍କର ଏତେ ସାରା ଭଲ ପାଇବା କେମିତି ହେଲା, ଏଇ ଯୋଉ ସ୍ନେହ ମମତା କେମିତି ଅଜାଡ଼ି ଦେଲେ। ହେଲେ ଏସବୁ ମିଛ ପଛରେ ଆପଣଙ୍କର ଅସଲ ଉଦ୍ଦେଶ୍ୟ ଥିଲା ଆପଣ କେମିତି ରାଧିକାର ପିଲାକୁ ମାରିବେ। ଏ ଭୟଙ୍କର ଷଡ଼ଯନ୍ତ୍ର ପଛରେ ସେ 2 ରୁପିସ୍ କା ସ୍ତ୍ରୀ ଲୋକ, ସେ ନାଚବାଲି ଚାନ୍ଦବାଇ ଏକୁଟିଆ ଆଦୌ ନାହିଁ। ଏଠି ତ ଆପଣମାନେ ଗୋଟେ ଗ୍ୟାଙ୍ଗ ବନେଇକି ରଖିଛନ୍ତି, ମା ପୁଅ ଆଉ ନାଚବାଲି। କ'ଣ ନାଁ ଦେଲି ମୁଁ? ମା ପୁଅ ଆଉ ନାଚବାଲି।
ହେ ଲୋପା, ତୋର ବକବସି ବନ୍ଦ କର, ନହେଲେ ବୈଶାଳୀ ସାଙ୍ଗରେ ତୋର କଇଁଚି ଭଳିଆ ଜିଭଟାକୁ ବି ନିଆଁ ଲଗେଇଦେବି।
ନାଇଁ ମା, ଆପଣ ସେମିତି ଆଦୌ କରିପାରିବେନି, କାହିଁକି ନା ଆପଣ ମୋ ଜିଭ ପୋଡ଼ିବା ପୂର୍ବରୁ ମୁଁ ସତ କଥାଟା ସମସ୍ତଙ୍କୁ ଜଣେଇଦେବି। ଆଉ ସବୁଠୁ ଆଗ କାହାକୁ ଜଣେଇବି ଜାଣନ୍ତି? ବାପାଙ୍କୁ।
ହ୍ୟାଲୋ, ଇଏ କ'ଣ କିଲୋ ଲୋପା, ତୁ ଏମିତି ଗୁଙ୍ଗିଟା ଭଳିଆ ଏମିତି କ'ଣ ହଉଛୁ? ହଁ ଏ ଲୋପା, ଦୟା କରିକି ତୁ ସେ ଏମିତି ବନ୍ଦ କର। ହଁ, ପାଟି ଖୋଲିକି ଯାହା କହିବା କଥା କହ। ତୋର ମୁଣ୍ଡ ହଲାରୁ ମୁଁ କିଛି ବି ବୁଝିପାରୁନି। କହ, କ'ଣ କହିବୁ?
ଆପଣ ବା ନିଜେ କହିଲେ କି ପାଟି ଚୁପ୍ କର, ପାଟି ବନ୍ଦ ରଖ। ମୁଁ ପାଟି ବନ୍ଦ ରଖିଛି, ଆଜିଠୁ ପାଟି ବନ୍ଦ, ଅଣ୍ଡର ଲକ୍ ଆଣ୍ଡ କି।
ବଢିଆ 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 ଲୋପା, ଏବେ ରାସ୍ତାକୁ ଆସିଗଲୁ ନା? ହଁ, ଏବେ ବୁଝା ପଡ଼ିଲା। ସବୁବେଳେ ଏମିତି ମୁହଁ ବନ୍ଦ ରଖିବୁ, ବୁଝିଲୁ? ତୁ ଯଦି ଏ ମହଲରେ ରହିବାକୁ ଚାହୁଁଛୁ, ତାହେଲେ ସବୁବେଳେ ତୋର ଏ ପାଟିରେ ତାଲା ବନ୍ଦ କରିକି ରଖିବୁ। ଆଉ ହଁ ଲୋପା, ମୋ ସାଙ୍ଗରେ ଯଦି ବେଇମାନି କରିବୁ ତାହେଲେ।
ଜମିଦାର ବାବୁ, ମତେ ଏଠିକି କିଡନାପ କରିକି କ'ଣ ପାଇଁ ଅଣା ହେଇଛି?
ଆରେ ମୁଜୁରା ବାଲି, ତୁ କେତେ ବଡ଼ ଲଜ୍ଜା ସ୍ତ୍ରୀ ଲୋକ ରେ। ଶୁଣୁ, ୟାର ଉତ୍ତର ମୁଁ ତତେ ନୁହେଁ, ବରଂ ତୁ ମତେ ଦବୁ ଯେ ତତେ ଏଠି କାହିଁକି ଅଣା ହେଇଛି ଆଉ କୋଉ ଉଦ୍ଦେଶ୍ୟ ପାଇଁ ଅଣା ହେଇଛି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଜୁରା ବାଲି, ଚାନ୍ଦ ଭାଇ, ତୁ ଏତେ ବି ଅବୁଝା ସ୍ତ୍ରୀ ଲୋକ ନୁହେଁ ଯେ କାରଣଟା କ'ଣ ଜାଣିପାରିବୁନି। ହଁ, କିନ୍ତୁ ତୁ ଏକଥା ଜାଣିଥିବୁ ଯେ ବିନା କାରଣରେ ରାଜରାଜେନ୍ଦ୍ର ବଳିୟାର ସିଂ କିଛି ବି କରେନି। ଆଚ୍ଛା, ତୁ ଆମ ନୂଆ ବୋହୂ ରାଧିକାଙ୍କ ପିଛା କ'ଣ ପାଇଁ କରୁଥିଲୁ କହ? କହ, କ'ଣ ପାଇଁ ପିଛା କରୁଥିଲୁ ପଚାରୁଛୁ ପରା।
ମୁଁ କ'ଣ ପାଇଁ ରାଧିକାର ପିଛା କରିବି? ମୋର କ'ଣ ଆଉ କିଛି କାମ ଧନ୍ଦା ନାହିଁ?
ହଁ, ତୁ ତ ଭାରି କାମିକିଆ ସ୍ତ୍ରୀ ଲୋକ। କହିଲା ମୋର କ'ଣ କିଛି କାମ ଧନ୍ଦା ନାହିଁ। ଏ ଶୁଣ ମୁଜୁରାବାଲି, ଏ ଯେଉଁ ତାମସାବାଜି କରନା, ମତେ ଖାଲି ଗୋଟେ କଥା କହ, ତୁ ଯଦି ରାଧିକାଙ୍କ ପିଛା କରୁନଥିଲୁ ତାହେଲେ ତୋ କାର ରାଧିକାଙ୍କ ଅଟୋକୁ ଧକ୍କା ଦେବା ପାଇଁ କାହିଁକି ଯାଉଥିଲା?
ମାନେ ବିଶ୍ୱାସ କରନ୍ତୁ ମତେ, ମୁଁ ଆଦୌ ସେମିତି କିଛି ବି କରିନି। ମୁଁ ତ କିଛି ବୁଝିପାରୁନି, ଆପଣ ଏସବୁ ଏମିତି କ'ଣ କହୁଛନ୍ତି?
ଏ ଯାଏଁ ବୁଝିପାରୁନ? ଠିକ ଅଛି, ଏବେ ମୁଁ ଯାହା କରିବି ତୁ ବୁଝିପାରିବୁ। ଏ ଅନେଇଛ କ'ଣ ବେ? ବାନ୍ଧାକୁ ନେଇକି। ଏଇ ଚାଲ। ଏଇ।
ଆରେ ସେଇଆ କରିବାକୁ ଚାହୁଁଛି ଯାହା ତୁ ରାଧିକାଙ୍କ ସହିତ କରିବା ପାଇଁ ଚାହୁଁଥିଲୁ। ମୁଁ ତତେ ଏବେ ଜୀବନରୁ ମାରିବାକୁ ଚାହୁଁଛି। ଆରେ ଭାଇ କହିଦେଲା, ଦୟା ଲାଗିଲା ନା କଣ? କିରୋସିନ ସବୁ ତକ ଢାଳା।
ରାଜରାଜେନ୍ଦ୍ର, ତୁ ଏଭଳିଆ ନାମର୍ଦ୍ଦ ଗୁଣ୍ଡାମାନଙ୍କର ସାହାରା ନେଇ ନିଜକୁ ବାହୁବଳୀ ବୋଲି ଭାବୁଛୁ? ଆରେ ତୋର ଯଦି ଦମ ଅଛି ତାହେଲେ ମୋ ହାତ ଖୋଲିକି ଦେଖ, ତାପରେ ଦେଖିବୁ ମୁଁ ତୋ ଅବସ୍ଥା କଣ କରୁଛି। ଗଲା ମତେ, ବଚାଅ! ଗଲା ମତେ, ଗଲା ପରା କହୁଛି। ବଚାଅ!
ମୁଜରାବାଲି ଚାନ୍ଦ ଭାଇ, ତୁ ରାଜରାଜେନ୍ଦ୍ର ବଳିୟାର ସିଂହର ବଂଶ ନାଶ କରିବା ପାଇଁ ବସିଥିଲୁ? କି ସାହସ ତୋର! ଚାଲ, ଏବେ ପ୍ରସ୍ତୁତ ହେଇଯା ତୁ ନାଶ ହବା ପାଇଁ। ମୁଁ ଆଜି ତତେ ନିଜ ହାତରେ ଜାଳିକି ସ୍ୱାହା କରିବି, ଭସ୍ମ କରିବି। ବାବୁ।
ତୁ ରହିଯା ବିରାଟ, ତୋ ବାପାଙ୍କ ସାଙ୍ଗରେ ମୁଁ କଥା ହଉଛି।
ଚલો। ଆରେ କଣ ହେଇଛି କେହି ତ ମତେ କୁହ।
ବାପା ୟାକୁ ପୋଡ଼ିଦେବା ପାଇଁ ଚେଷ୍ଟା କରୁଥିଲେ।
ତୁ ରହିଯା ବିରାଟ, ତୋ ବାପାଙ୍କ ସାଙ୍ଗରେ ମୁଁ କଥା ହଉଛି। ମୁଁ ସେ ନାଚବାଲି ପାଇଁ ଜମିଦାର ବାବୁଙ୍କ ସାଙ୍ଗରେ କଥା ହେବି? ମୋତେ ସେ ପଚାରୁଣି ସ୍ତ୍ରୀ ଲୋକଙ୍କଠୁ ନିଜେ କେମିତି ମୁକ୍ତି ପାଇବି ସେଇଆ ହିଁ ଚାହୁଁଛି। ଆଉ ଜମିଦାର ବାବୁ ଯାହା ବି କିଛି କରୁଛନ୍ତି, ମୁଁ କାହିଁ ତାଙ୍କୁ ଅଟକେଇବି ମ? ଧେତ୍। ଏମିତି ପରିସ୍ଥିତିରେ ମୋତେ ଟିକେ କୂଟନୀତି କରିବାକୁ ପଡ଼ିବ। ଜମିଦାର ବାବୁ ଚାହୁଁଛନ୍ତି ଯେ ସେ କେମିତି ଚାନ୍ଦବାଇକୁ ଖତମ କରିବେ, ଆଉ ଚାନ୍ଦବାଇ ଚାହୁଁଛି ଯେ ସେ କେମିତି ରାଧିକାକୁ ଖତମ କରିବ। ଆଉ ଏ ପରିସ୍ଥିତିରେ ଦିହେଁ ଦିହିଙ୍କର ପରମ ଶତ୍ରୁ, ଆଉ ଏ ଦିହିଙ୍କର ମରିବାଟା ଏକଦମ ପକ୍କା।
ମତେ କାହିଁ ଲାଗୁନି ଆଉ ଏ ପରିସ୍ଥିତି କେବେ ଠିକ ହେଇପାରିବ। ସବୁ ସମ୍ପର୍କର ଇତି ହେଇଗଲା, ଇତି ହେଇଗଲା। ବାପାଙ୍କର ରକ୍ତରେ ହୋଲି ଖେଳିବାର ବହୁତ ସଉକ ତ, ଠିକ ଅଛି, ଖେଳ ହବ ହବ। ଏବେଠୁ କେବଳ ରକ୍ତରେ ହିଁ ହୋଲି ଖେଳ ହବ, ରକ୍ତରେ ହୋଲି ଖେଳ ହବ, ରକ୍ତରେ ହିଁ ହବ। ବାପା ତମକୁ ଆଜି ମାରିବା ପାଇଁ ଚେଷ୍ଟା କଲେ, କାଲି ସକାଳେ ସେ ମୋ ପୁଅ ଯୁବରାଜକୁ ଜୀବନରୁ ମାରିଦେବେ। ଆରେ ତା ପୂର୍ବରୁ ମୁଁ ସମସ୍ତଙ୍କୁ ଖତମ କରିଦେବି, ଗୋଟି ଗୋଟି କରି ସମସ୍ତଙ୍କୁ ଜୀବନରୁ ମାରିଦେବି। ଆଉ ତାର ପରିଣାମ କଣ ହବ ସେଥିପାଇଁ ମୋର ଆଦୌ ପରବା ହିଁ ନାହିଁ। ଆଜୀବନ କାରାଦଣ୍ଡ ପାଇଁକି ମୁଁ ପ୍ରସ୍ତୁତ ଅଛି, ଆଉ ଫାଶୀ ପାଇଁକି ରେଡି ବି ଅଛି। ଆରେ ଯିଏ ନିଜ ଭାଇକୁ ନିଜ ରାସ୍ତାରୁ ହଟେଇ ପାରେ, ସେ ତା ବାପାକୁ ହତ୍ୟା ବି କରିପାରେ।
ମୁଁ କହିଲି ପରା ରାଧିକା ମ୍ୟାଡ଼ାମ, ମୋର କୌଣସି ବି କଥାବାର୍ତ୍ତା କରିବାର ନାହିଁ। ତମେ ଖାଲି ଏତିକି ଜାଣି ରଖ ଯେ ଏସବୁ ଯାହା କିଛି ବି ହେଉଛି ତା କାରଣ କେବଳ ତମେ। ଏସବୁ ଖାସ୍ ତମରି ପାଇଁ ହେଉଛି।
କ'ଣ ହେଲା? ମୋ ପାଇଁ ହେଉଛି? ମୁଁ ଏମିତି କ'ଣ କରିଛି?
ହଁ, ସବୁ ତମେ ହିଁ କରିଛ ରାଧିକା ମ୍ୟାଡ଼ାମ, ଆଉ ତମରି ପାଇଁ ଅନ୍ୟମାନେ ହଇରାଣ ହେଉଛନ୍ତି।
ଜଗା ଯୋଉ ଅବସ୍ଥାରେ ଅଛି ସେଥିପାଇଁ ଖାଲି ତମେ ହିଁ ଦାୟୀ। ଖାସ୍ ତମରି ପାଇଁ ସାତ୍ୱିକ ବାବୁ ଜଗାକୁ ବାନ୍ଧିକି ରଖିଛନ୍ତି।
ଝୁମୁରି, ପ୍ଲିଜ୍ ମୋତେ କୁହ ଝୁମୁରି, ମୁଁ କ'ଣ କିଛି ଭୁଲ କରିଦେଇଛି କି? ମୁଁ କ'ଣ ଭୁଲ କରିଛି ମୁଁ ନିଜେ ବି ଜାଣିନି। ଆଉ ଯଦି ମୁଁ ମୋ ଅଜାଣତରେ କିଛି ଭୁଲ କରିଦେଇଛି ନା, ତାହେଲେ ମୋତେ କ୍ଷମା କରିଦିଅ। ଦେଖ, ତମେ ଭଲ ଭାବରେ ଜାଣିଛ ଯେ ମୁଁ ତମର ଭଲ ହିଁ ଚାହେଁ। ସବୁବେଳେ ସବୁ କଥାରେ ମୁଁ ତମ ପାଇଁ ଚିନ୍ତା କରେ।
ନାଇଁ ରାଧିକା ମ୍ୟାଡ଼ାମ, ଏଠି ମୋ ଭଳିଆ ଗୋଟେ ଛୋଟ ଲୋକ ପାଇଁ କାହାର ବି ଚିନ୍ତା ନାହିଁ। ଏସବୁ ଖାଲି ବାହାରକୁ ଦେଖେଇ ହେବା ଛଡ଼ା ଆଉ କିଛି ବି ନୁହଁ। ତମେ କେବଳ ନିଜ କଥା ହିଁ ଚିନ୍ତା କର, ଆଉ ତାପରେ ତମ ପାଇଁ ପଛକେ ଅନ୍ୟମାନଙ୍କୁ ଶୂଳିରେ ଚଢ଼ିବାକୁ ପଡ଼ୁ।